ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ରୁହିର ପ୍ଲାନ୍ ତ ଏବେ ପୁରାପୁରି ସକ୍ସେସ୍ ହେଇଯାଇଛି। ତାହେଲେ କ'ଣ ସତରେ ଏବେ ସେ ଘରେ ରହିକି ଶାନ୍ତିରେ ରହିବ? ନା, ବିଲକୁଲ ବି ନୁହେଁ। ସେ ଏବେ ଘରୁ ସିନା ସମସ୍ତଙ୍କୁ ଆଉଟ୍ କରିଦେଇଛି, କିନ୍ତୁ ଗୋଟେ ଗୋଟେ ପରିବାରକୁ ପୁରା ପୁରା ଅଲଗା କରିଦେବ ଆଉ କେବେ ବି ଚିକିକୁ ଖୁସିରେ ରହିବା ପାଇଁ ଦେବନି। ପୁରା ବର୍ବାଦ କରିଦେବ ଅଗସ୍ତି ପରିବାରକୁ। ଗୋଟେ ଚିକି ମଧ୍ୟ ସେ ରୁହିକୁ ଧମକ ଦେଇଛି, ତୁ ସିନା ଏ ଘରର ମାଲିକାଣୀ ହେଇକି ରହିଗଲୁ, କିନ୍ତୁ ତୁ କ'ଣ, ତୋ ପାଖରେ କ'ଣ ଅଛି? ଖାଲି ସମ୍ପତ୍ତି, ପ୍ରପର୍ଟି, ଆଉ କିଛି ନୁହେଁ। ମୋ ପାଖରେ ପରିବାର ଅଛି, ମୋ ନିଜ ଲୋକଙ୍କ ଆଶୀର୍ବାଦ ଅଛି, ଆଉ ତୋ ପାଖରେ କେହି ବି ନୁହନ୍ତି। ରୁହି, ଯାହା ପାଖରେ ପରିବାର ଆଶୀର୍ବାଦ ଆଉ ହସ ଖୁସି ଥାଏ ନା, ସେ ବହୁତ ଭାଗ୍ୟବାନ ହେଇଥାଏ। କିନ୍ତୁ ତୋ ପାଖରେ ଧନ ସମ୍ପତ୍ତି ଥାଇକି ବି ତୁ ଜମାରୁ ଖୁସିରେ ରହିପାରିବୁନି। ଏପଟେ ରୁହି ବିରକ୍ତି ହେଇକି ବହୁତ ଜୋରରେ ଟକ୍କର ଦେଇଛି ଚିକି ସହିତ। ତାହେଲେ କ'ଣ ସତରେ ଚିକିକୁ ପୁଣି ଥରେ ବ୍ଲାକମେଲ୍ କରିବା ଆରମ୍ଭ କରିଦେବ କି? ଏବେ ଚିକିଙ୍କର ଗୋଟେ ଗୋଟେ ସମ୍ପତ୍ତି, ପ୍ରପର୍ଟି ଯାହା ବି ଅଛି, ସବୁ କିଛି ତା ହାତକୁ ନେଇଯିବ। ରୁହି ମଧ୍ୟ ଶପଥ ନେଇଛି ଯେ ତାକୁ ରାସ୍ତା କଡ଼ର ଭିକାରୀ ସାଜିବ। ତା ପୂର୍ବରୁ କାମିନୀ କହିବେ, ପଣ୍ଡିତେ, ଏ ପୂଜା ହେଉଛି ମୋ ଘରର ଲକ୍ଷ୍ମୀ, ଆମ ଶକ୍ତି ପାଇଁ ହେଉଛି। ଦେବୀ ମାଙ୍କର ଆଶୀର୍ବାଦ ହେଉଛି ଇଏ। ଆଜି ପରଠୁ ତାକୁ ସବୁ କିଛି ମିଳିବ ଯେଉଁଟା ସେ ପାଇନି, କାହିଁକିନା ଜନ୍ମ ପରଠୁ ଯାହା ତାର ଅଧିକାର ଥିଲା, ତା ପାଖରୁ ସେଇଟା ଦୂରେଇ ରଖାଯାଇଥିଲା। କିନ୍ତୁ ଏବେ ତାର ଅଧିକାର, ଖୁସି ସବୁ କିଛି ମିଳିବ ତାକୁ, ଆଉ ଆମେ ସମସ୍ତେ ମିଶିକି ତାକୁ ବହୁତ ଖୁସିରେ ରଖିବୁ। ପଟେ ରାମ କହିବେ, ଜେଜେମା, ଗୋଟେ କଥା ନା, ଚିକି ପ୍ରୁଭ୍ କରିକି ଦେଖେଇଦେଲେ ଯେ ମା କେବେ ବି ଭୁଲ ହେଇପାରିବନି। ଆମ ସମସ୍ତଙ୍କର ଭଲ ପାଇବା ଗୋଟେ ପଟେ ଆଉ ଚିକିଙ୍କର ବିଶ୍ୱାସ ଆଉ ଗୋଟେ ପଟେ। ହଁ ମା, ଯଶୋଦା କହିବେ, ହଁ ମା, ଆମ ସମସ୍ତଙ୍କୁ ଲାଗୁଥିଲା ଶକ୍ତି ଆଉ ଏ ଦୁନିଆରେ ନାହିଁ। ହେଲେ ଚିକିର ବିଶ୍ୱାସ ଜମାରୁ ହାରି ନଥିଲା ଆଉ ତାକୁ ବହୁତ ବିଶ୍ୱାସ ଥିଲା ଯେ ତା ଝିଅ ତା ପାଖକୁ ନିଶ୍ଚୟ ଫେରିବ ଆଉ ତାକୁ ଫେରେଇ ଆଣିବା ପାଇଁ ସେ ସବୁ କିଛି କଲା। ଏପଟେ ସୁଗନ୍ଧା କହିବେ, ହଁ ହଁ ମା, ଝିଅ ନା ପୁରା ଚିକି ବଢ଼ିଆ ହେଇଛି। ଶକ୍ତି ହେଉଛି ଆମ ସମସ୍ତଙ୍କର ଖୁସି ଆଉ ଆମ ଜୀବନ ମଧ୍ୟ। ଯଶୋଦା କହିବେ, ଦେବୀ ମାଙ୍କ ଆଶୀର୍ବାଦରୁ ଏବେ ସବୁକିଛି ଠିକ୍ ହେଇଯାଇଛି ଆଉ କିଛି ବି ବିପଦ ଆମ ପରିବାରକୁ ଆସିବନି। ଏବେ ଏ ପରିବାର ହସ ଖୁସିରେ ଭରିଯିବ। କାମିନୀ କହିବେ, ଦେବୀ ମାଙ୍କର ଆଶୀର୍ବାଦ ଆମ ପରିବାର ଉପରେ ଏମିତି ସବୁବେଳେ ରହିଥାଉ ଓ ଆମ ଶକ୍ତି ଉପରେ ଯେଉଁ ସବୁ ବିପଦ ଆସୁଥିବ ନା, ଏ ହୋମକୁଣ୍ଡରେ ଜଳି ପୋଡ଼ି ପାଉଁଶ ହେଇଯାଉ। ପଣ୍ଡିତେ, ଏବେ ପୂଜା ଆରମ୍ଭ କରନ୍ତୁ। ଏହି ସମୟରେ ଘରର ଲାଇଟ୍ ଅଫ୍ ହେଇଯିବ ଆଉ ସମସ୍ତେ ଏହା ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯିବେ ଆଉ ପଚାରିବେ, ଏମିତି କେମିତି ହେଲା, ହଠାତ୍ କରେଣ୍ଟ ଚାଲିଗଲା କି? କହିବେ, ରୁହ ଜେଜେମା, ମୁଁ ଯାଇକି ଦେଖୁଛି କ'ଣ ହେଇଛି। ସେଇଠି ଯାଇକି ଛିଡ଼ା ହେଇଥିବେ ରୁହି ଆଉ ତାକୁ କହିବେ, ହାଇ ଇଡ଼ିଏଟ୍। ଏପଟେ ଚିକି କହିବେ, ରୁହି, ତୁ ଏଠି କ'ଣ କରୁଛୁ ଆଉ ଆମ ଘରେ ପାଦ ରଖିବା ପାଇଁ ତୁ ସାହସ କେମିତି କଲୁ? କାମିନୀ କହିବେ, ଏ ଆସନ ହେଉଛି ଆମ ଶକ୍ତିର, ସେଇଠୁ ଉଠିଯା। ମାଧବୀ କହିବେ, ଆରେ କେତେ ବେଲଜ୍ଜା, ତୋତେ କ'ଣ ଶୁଣାଯାଉନି? ମା କହିଲେ ପରା ସେଇଠୁ ଉଠିଯା। ମାଧବୀ କହିବେ, ଇଏ ଏମିତି ମାନିବନି, ୟାକୁ ତ ମୁଁ ଏବେ ଦେଖିବି। ଏହାପରେ ଲକି ସେ ଆସନକୁ ଯିବା ବେଳେ ସେଇଠି ଚିକି ସେଇକି, ରୁହ ଲକି, ତମେ ତାକୁ ପାଖକୁ ଯାଉନି, ତା ସହିତ ମୁଁ ଲଢ଼ିବି। ରୁହି କହିବେ, ଆରେ ବାহ, ଏଠି ତ ବହୁତ ସୁନ୍ଦର ଖେଳ ଚାଲିଛି। ସେ ପଣ୍ଡିତକୁ ସାଙ୍ଗେ ସାଙ୍ଗେ ଗୁଳି କରିଦେବେ। ଲକି କହିବେ, ରୁହି, ଏମିତି ପାପ କାମ କରିବା ପାଇଁ ଏ ଘର ତୋର ନୁହଁ। ଘରୁ ଭଲରେ ଭଲରେ ବାହାରି ଯା, ନହେଲେ ତୋତେ ଧକ୍କା ମାରିକି ଏ ଘରୁ ତୋତେ ଫୋପାଡ଼ି ଦେବି। କି କହିବେ, ରୁହି, ତୁ ଏଠି କ'ଣ ପାଇଁ ଆସିଛୁ ଆଉ କ'ଣ ଚାଲ ଚଲାଇବା ପାଇଁ ଏଠିକି ଆସିଛୁ? ଏପଟେ ରୁହି କହିବେ, ତମମାନଙ୍କୁ କ'ଣ ଲାଗୁଥିଲା, ରୁହି ଏ ଦୁନିଆରୁ ଚାଲିଗଲା ଆଉ ଏ ଘରର ସବୁ ପ୍ରପର୍ଟି ନେଇକି ମୁଁ କ'ଣ ଏତେ ଖୁସିରେ ରହିବି? ଆରେ ତମମାନଙ୍କୁ କ'ଣ ଲାଗୁଛି, ତମେମାନେ ଏଠି ଖୁସି ମଜା କରିବ ଆଉ ମୁଁ ତମମାନଙ୍କୁ ଖୁସି ମଜା କରିବା ପାଇଁ ଛାଡ଼ିଦେବି? ତମମାନଙ୍କର ହସ ଖୁସି ମୁଁ ଦେଖିବି? ହଁ, କହୁନୁ କହୁନୁ ଚିକି। ଏବେ ଏ ଘରର ସବୁ ପ୍ରପର୍ଟି ମୋ ନାଁରେ ଅଛି, ସେଥିପାଇଁ ଏ ଘରର ପ୍ରକୃତ ମାଲିକାଣୀ ହେଉଛି ମୁଁ। ଏବେଠୁ ନା ତମେମାନେ ଏ ରୁହିର ନାମ ଜପ କର, କାହିଁକି ନା ଏ ଘରର କଣ କଣରେ ଯେତେ ବି ସବୁ ଜିନିଷ ଅଛି ନା, ସେ ସବୁ ହେଉଛି ମୋର ଅଧିକାର ଅଛି। ଆଉ ତେଣୁକରି ଭଗବାନଙ୍କର ନାମ ନିଅନି, କାରଣ ଭଗବାନ ହେଉଛି ମୁଁ। ଏପଟେ ରାମ କହିବେ, ତୁ ଆମଠାରୁ ଧକ୍କାରେ ସାଇନ୍ ନେଇଛୁ, ସବୁ ପ୍ରପର୍ଟିକୁ ତୁ ନେଇଯାଇଛୁ। ମୁଁ ଏବେ ହିଁ ପୋଲିସକୁ ଫୋନ୍ କରୁଛି ଆଉ ଏସବୁ ବିଷୟରେ ସବୁ କିଛି ଜଣେଇ ଦେଉଛି। ଏହା ଦେଖିକି ରୁହି ରାମଙ୍କର ମୋବାଇଲକୁ ଗୁଳି ମାରିଦେବେ। ତମେମାନେ ମୋର କେହି କିଛି ବି କରିପାରିବନି। ଏବେ ମୋ ଲୋକମାନେ ତମମାନଙ୍କର ଏମିତି ଅବସ୍ଥା କରିବେ, ଯାହାର ଅବସ୍ଥା ମୁଁ ସେ ପଣ୍ଡିତର କରିଛି। ତାକୁ ମୁଁ ସବୁଦିନ ପାଇଁ ଶାନ୍ତିରେ ଶୁଆଇ ଦେଇଛି ଆଉ ତମମାନଙ୍କୁ ବି ହିଁ ମୁଁ ଶାନ୍ତିରେ ଶୁଆଇଦେବି। କି କହିବେ, ଆରେ ତୁ ଏସବୁ କାହିଁକି କରୁଛୁ? ତୁ ତ ଧକ୍କାରେ ଆମଠାରୁ ଆମ ପ୍ରପର୍ଟି ସବୁ ନେଇଗଲୁ ଆଉ ଏବେ ତୁ ଏଠି ଆଟିଚ୍ୟୁଡ଼ ଦେଖାଉଛୁ। ତ ମୁଁ ଜମାରୁ।